ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିପି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ରୋଷେଇ ଓଡ଼ିଶା ରୋଷେଇ ଚ୍ୟାନେଲକୁ। ଆଜିର ରେସିପି ଖଟା ମିଠା ଆମ୍ବ ଆଚାର। ପୁରାପୁରି ସହଜ ଉପାୟରେ ମାତ୍ର 10 ମିନିଟ୍ରେ ଦେଖନ୍ତୁ କେମିତି ମୁଁ ଆମ୍ବ ଆଚାର କରି ଦେଖେଇବି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଗରୁ ମୁଁ ଅଲଗା ଟାଇପ୍ର ଆଚାର ନେଇ ଆସିଥିଲି, ଆମ୍ବ ଆଚାର, ତ ଆଜି ମୁଁ ଆଉ ଅଲଗା ପ୍ରକାର ନେଇ ଆସିଛି। ଆମ୍ବ ଆଚାର ଦେଖିବା ପାଇଁ ଯେତିକି କ୍ରିସ୍ପି ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟ ହୋଇଥାଏ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦୁଇଟି ଆମ୍ବ ନେଇଯାଇଛି। ତ ଦୁଇଟି ଆମ୍ବକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି ନେଇଯାଇଛି। ଆମ୍ବକୁ ଦେଖନ୍ତୁ, ମୁଁ ଏଇଭଳି ଭାବରେ ହଳଦୀ ଲୁଣ ଗୋଳେଇ ତାକୁ ଖରାରେ ଗୋଟେ ଦିନ ଶୁଖେଇ ନେଇଥିଲି। ଆମ୍ବରେ ମୁଁ ଜମାରୁ ବି ଚୋପା ଛଡ଼େଇନି, କାହିଁକିନା କଷି ଆମ୍ବ। ଗୋଟେ ଦିନ ଶୁଖେଇଲା ପରେ ଦେଖନ୍ତୁ, ଟିକେ ଶୁଖି ଯାଇଛି ଆମ୍ବ। ଆପଣ ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ ଆମ୍ବ ନେଇପାରିବେ। ତ ମୁଁ ମାତ୍ର ବଡ଼ ସାଇଜ୍ର ଦୁଇଟି ଆମ୍ବକୁ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରି ନେଇଛି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ତ ପ୍ୟାନ୍ ଗରମ କରି ନେବା। ତ ପ୍ୟାନ୍ଟି ଗରମ ହେଇଗଲାଣି। ଏଥିରେ ସୋରିଷ ତେଲ 2 ସ୍ପୁନ୍ ଆଡ଼୍ କରିଦେବା। ଅଏଲ୍ର ପରିମାଣ ଆପଣ କମ୍ ବେଶୀ ଦେଇପାରନ୍ତି। ଆମ୍ବ ଅନୁସାରେ ମୁଁ ଏଠି ଅଏଲ୍ ବ୍ୟବହାର କରିଛି। ତ ଏବେ ପଞ୍ଚୁ ଫୁଟଣ ଗୋଟେ ସ୍ପୁନ୍ ପକାଇ ନେବା। ତ ଫୁଟଣ ଫୁଟିବାକୁ ଲାଗିଲାଣି। ଏବେ ଏଥିରେ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଆଗରୁ ହଳଦୀ ଗୁଣ୍ଡ ଦେଇଥିଲେ, ତ ଏବେ ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଲେ। ଏବେ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ପକାଇ ନେବା। ଭଲ ଭାବରେ ଟିକେ ମିକ୍ସ କରି ନେବା। ମୋତେ ନନଷ୍ଟିକ୍ ତାୱାରେ କରିବା ସହଜ ହେବ, ତ ମୁଁ ସେଥିପାଇଁ ନେଇଛି। ଆପଣ ଚାହିଁଲେ ଅଲଗା ପ୍ୟାନ୍ ନେଇପାରିବେ। ତ ଭଲ ଭାବରେ ମିଶିଗଲା। ଏବେ ରଖିଥିବା ଆମ୍ବ ଗୁଡ଼ିକୁ ପକାଇ ନେବା। ତ ଏଥିରେ ଗୋଟେ ବଡ଼ କପ୍ର ହାଫ୍ କପ୍ ମୁଁ ରଖିଛି ଚିନି। ଦେଖନ୍ତୁ, ତ ଚିନି ଆପଣଙ୍କ ପରିମାଣ ଅନୁସାରେ ଖଟା ମିଠା ନେଇପାରିବେ। ମୁଁ ଏଠି ଗୋଟେ ବଡ଼ କପ୍ରେ କି ହାଫ୍ କପ୍ ନେଇଯାଇଛି। ତାକୁ ଭଲ ଭାବରେ ମିକ୍ସ କରି ନେବା। ଚିନିର ପରିମାଣ 100 ଗ୍ରାମ ହେବ। ତ ଡେସ୍କ୍ରିପସନ୍ ବକ୍ସରେ ଯାଇ ଚେକ୍ କରି ନିଅନ୍ତୁ କେତେ ପରିମାଣ ଅନୁସାରେ ମୁଁ ଆଡ଼୍ କରିଛି। ଏବେ ଏଥିରେ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିଦେବା। ଆଗରୁ ଲୁଣ ଆମେ ଗୋଟେ ସ୍ପୁନ୍ ପକାଇଥିଲେ ହଳଦୀ ଲୁଣ, ତ ଏବେ ହାଫ୍ ସ୍ପୁନ୍ ପକାଇ ଭଲ ଭାବରେ ମିକ୍ସ କରିନେବା। ଏବେ ଗୋଟେ କଭର୍ ଦେଇ 5 ମିନିଟ୍ କୁକ୍ କରିବା। ଏ ଆଚାରଟି ବିନା ହେଙ୍ଗୁ ଏବଂ ବିନା ଭିନେଗାରରେ ମୁଁ ପ୍ରସ୍ତୁତ କରିଛି। ତ କଭର୍ ଏବେ ବାହାର କରିନେବା। ତ ଦେଖନ୍ତୁ, ଆମ୍ବରେ ଏବେ ପାଣି ବାହାରିଲାଣି। ତ ଭଲ ଭାବରେ ମିକ୍ସ କରିନେବା। ତ ମିକ୍ସ ହେଇଗଲା। ଆଗରୁ ମୁଁ ତ ଆଚାର କରିବା ପୂର୍ବରୁ ମୁଁ ଆଚାର ମସଲା ବନେଇ ରଖିଛି। ତ 4 ସ୍ପୁନ୍ ଆଡ଼୍ କରିଦେବା। ଏହି ଆଚାର ମସଲାରେ ଜିରା ଗୋଟେ ସ୍ପୁନ୍, ପାନମଧୁରୀ ଗୋଟେ ସ୍ପୁନ୍, ଶୁଖିଲା ଲଙ୍କା 4ଟି ଏବଂ ମେଥି ହାଫ୍ ସ୍ପୁନ୍ ମୁଁ ଫ୍ରାଏ କରି ନେଇଥିଲି। ଫ୍ରାଏ କରି ତାକୁ ତା'ର ଗୋଟେ ପାଉଡ଼ର ପ୍ରସ୍ତୁତ କରି ନେଇଛି। ଭିଡ଼ିଓଟି ବଡ଼ ହେଇଯିବ ବୋଲି ମୁଁ ସେଇଥିପାଇଁ ସର୍ଟରେ କରିଛି। ତ ମୁଁ ଆଡ଼୍ କରିଦେଲି ଏଇ ମସଲା ଗୁଡ଼ିକ। ତାକୁ ଭଲ ଭାବରେ ମିକ୍ସ କରି ନେବା। ତ ଦେଖନ୍ତୁ, ମିକ୍ସ ହେଇଗଲା। ଏଇଭଳି ଭାବରେ ଆପଣ କୁକ୍ କରିକି ଖୁବ୍ କମ୍ ସମୟ ଭିତରେ ଆଚାର ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ସବୁ ମସଲା ମିକ୍ସ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ନିଶ୍ଚୟ ଘରେ ଏଇଭଳି ଖୁବ୍ କମ୍ ସମୟରେ ମାତ୍ର 10-15 ମିନିଟ୍ ଭିତରେ ଏଇଭଳି ଭାବରେ ଆଚାର ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ।
କୁହନ୍ତୁ, କେମିତି ଲାଗିଛି ଆଜିର ରେସିପି?
ଆପଣ ଚାହିଁଲେ ଭିନେଗାର କିମ୍ବା ହେଙ୍ଗୁ ବ୍ୟବହାର କରିପାରନ୍ତି।
ଏହି ଆଚାରକୁ ଆପଣ କଭର୍ ଦେଇ ଗୋଟେ ଦିନ କିମ୍ବା 2 ଦିନ ରଖି ତାପରେ ବର୍ଷେ ପର୍ଯ୍ୟନ୍ତ ଏହି ଆଚାରକୁ ଆପଣ ଜାର୍ରେ ରଖି ଖାଇପାରିବେ। ମଝିରେ ମଝିରେ ଟିକେ ଖରାରେ ଦେଖେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଏବଂ କେତେ କ୍ରିସ୍ପି ଦେଖାଯାଉଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ପୁଣି ଆସିବି ନୂଆ ଏକ ରେସିପି ସହିତ ନୂଆ ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।